ଜିଭରେ ତୁଳସୀ ପତ୍ର ରଖି ତିନିଥର ଝିଅର ନାମ କହିଦିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ତୁମ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ରତନ୍ତ୍ରରେ ମାତ୍ର 3ଟି ତୁଳସୀ ପତ୍ର ସାହାଯ୍ୟରେ ଆପଣ କିପରି ଝିଅ ପଟେଇ ପାରିବେ। ସିଏ ଆପଣଙ୍କର ସବୁ କଥା ମାନିବ, ଯାହା ଚାହିଁବେ ତାହା କରିବ। ଏହି ବଶୀକରଣ ବିଧିକୁ ଆପଣ କେବଳ ଗୁରୁବାର ଦିନ କରିବେ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଆପଣ ଏହି ବିଧିକୁ କରିପାରିବେ। ଗାଧେଇ ସଫା ବସ୍ତ୍ର ପିନ୍ଧି ଆପଣ 3ଟି ତୁଳସୀ ପତ୍ର ଆଣିବେ। ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି, ସେଇ ପ୍ରୟୋଗ ବିଧିକୁ ଆପଣ ଠିକ୍ ଭାବରେ କରିବେ। ତାପରେ ସେ 3ଟି ତୁଳସୀ ପତ୍ରକୁ ନାଲି ସୂତାରେ ବାନ୍ଧିକି ନିଜ ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଗ୍ୟାରେଣ୍ଟି ଦେଉଛି, ଯେଉଁ ଝିଅ ପାଇଁ ଆପଣ ଏହି ବିଧିକୁ କରିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଏହି ବିଧିକୁ କେଉଁ ବି ପୁଅ ବା ଝିଅ ଅତି ସହଜରେ କରିପାରିବେ। ବିନା କୌଣସି ମନ୍ତ୍ରତନ୍ତ୍ର କରି, ବିନା କୌଣସି ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ନିଜ ପ୍ରେମକୁ ଅତି ସହଜରେ ପାଇପାରିବେ। କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାଠାରୁ ନିଜର ମନ ଚାହୁଁଥିବା କାମ ମଧ୍ୟ ହାସଲ କରିପାରିବେ। ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଆପଣଙ୍କ ସହିତ କଥା ହେଉନି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ତେବେ ମାତ୍ର ଥରେ ଗୁରୁବାର ଦିନ ସକାଳ 5ଟାରୁ ସକାଳ 8ଟା ମଧ୍ୟରେ 3ଟି ତୁଳସୀ ପତ୍ର ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ, ନିଜେ ଆସିବ, ଆପଣଙ୍କର ପାଦ ତଳେ ପଡ଼ିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖିବେ। ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି, ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ ଆଉ ପ୍ରୟୋଗ ବିଧିକୁ ଠିକ୍ ଭାବରେ ବୁଝନ୍ତୁ। ତାପରେ ଆପଣ ଏହି ବିଧିକୁ କରିବା ପାଇଁ ଯିବେ। ଠିକ୍ ଅଛି। ତା ପୂର୍ବରୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି। କାହିଁକି ନା ଏହି ବଶୀକରଣ ଏତେ ସହଜ କି କିଏ ବି ଏହି ବଶୀକରଣକୁ ଅତି ସହଜରେ କରିପାରିବେ। ଏଥିରେ ଆପଣଙ୍କୁ କିଛି ବି କଷ୍ଟ କାମ କରିବାକୁ ପଡ଼ିବନି। କେବଳ 3ଟି ତୁଳସୀ ପତ୍ର ଆଣିବେ, ତାପରେ ତୁଳସୀ ପତ୍ରକୁ ଜିଭରେ ରଖିବେ ଆଉ 3 ଥର ଝିଅର ନାମ ଉଚ୍ଚାରଣ କରି ତୁଳସୀ ପତ୍ରକୁ ନେଇ କୌଣସି ଏକ ଜାଗାରେ ରଖିଦେବେ। ନିଜ ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ତାପରେ ଦେଖିବେ ଚମତ୍କାର। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଠିକ୍ ଅଛି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଗୁରୁବାର ଦିନ କରିବେ। ସକାଳ 5ଟାରୁ ସକାଳ 8ଟା ମଧ୍ୟରେ ଆପଣ ଗାଧେଇ ସଫା ବସ୍ତ୍ର ପିନ୍ଧି 3ଟି ତୁଳସୀ ପତ୍ର ଆଣିବେ। ତାପରେ ନାଲି ରଙ୍ଗର କଲମ ବା ନାଲି ରଙ୍ଗର ମାର୍କରର ସାହାଯ୍ୟରେ ଆପଣ ଗୋଟିଏ ତୁଳସୀ ପତ୍ରରେ ଝିଅର ନାମ ଲେଖିବେ, ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ। ତାପରେ ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ଗୋଟିଏ ଛୋଟିଆ ସ୍ୱସ୍ତିକ ଚିହ୍ନ କରିବେ। ଏତିକି କରିସାରିବା ପରେ ଆପଣ ସେ 3ଟି ଯାକ ତୁଳସୀ ପତ୍ରକୁ ଏକାଠି କରି ନିଜ ଜିଭ ଉପରେ ରଖିବେ। ତାପରେ ଆଖି ବନ୍ଦ କରି ସେ ଝିଅକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ଭାବି ସାରିବା ପରେ ଆପଣ ତୁଳସୀ ପତ୍ରକୁ ଜିଭରୁ କାଢ଼ିବେ ଆଉ ହାତରେ, ଡାହାଣ ହାତରେ ମୁଠେଇକି ଧରିବେ। ତାପରେ ତ୍ରିଂ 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 ତ୍ରିଂ।
ତ୍ରିଂ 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 ଏହି ତିନୋଟି ଶବ୍ଦକୁ ଆପଣ ଏହିପରି ତିନିଥର ପଢ଼ିବେ। ତାପରେ ତିନିଥର ସେଇ ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ସେ ତୁଳସୀ ପତ୍ରରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ସେ ତିନୋଟି ତୁଳସୀ ପତ୍ରକୁ ନାଲି ସୂତାରେ ବାନ୍ଧିକି ନିଜ ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଧ୍ୟାନ ରଖିବେ ଯେମିତି ଆପଣଙ୍କ ଛଡ଼ା ସେ ତୁଳସୀ ପତ୍ରକୁ କେହି ଦେଖିବେନି କିମ୍ବା ଛୁଇଁବେନି। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପେ ଆପେ ପଟିଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।